ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ଟୁକୁ ଭାଇନା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ମ୍ୟାଜିକ ଶୋ। ତ ଆପଣମାନଙ୍କୁ ଦେଖେଇବି ଏବଂ ଶିଖେଇବି ମଧ୍ୟ। ମ୍ୟାଜିକ ଅତି ସୁନ୍ଦର ମ୍ୟାଜିକ, ଆପଣମାନେ ଶିଖିବେ, ସାଙ୍ଗମାନଙ୍କୁ ଦେଖେଇବେ, ବହୁତ ମଜା ନେବେ। ଚାଲନ୍ତୁ ମ୍ୟାଜିକ ଆରମ୍ଭ କରିବା। ତ ପ୍ରଥମେ ଆମେ କଣ କରିବା, ମୁଁ ଆଜି ନେଇଛି ଗୋଟିଏ 10 ଟଙ୍କିଆ ନୋଟ। ଆପଣ 100 ଟଙ୍କିଆ ନେଇପାରିବେ, 500 ଟଙ୍କିଆ ନେଇପାରିବେ, ଯାହା ବି ନେଲେ ଚଳିବ। ମୁଁ ନେଇଛି ଗୋଟିଏ 10 ଟଙ୍କିଆ ନୋଟ, ବୁଝିପାରିଲେ? ଆଉ ଗୋଟିଏ ଷ୍ଟିଲ ଚାମଚ, ଆପଣଙ୍କ ସାମ୍ନାରେ ଅଛି ଷ୍ଟିଲ ଚାମଚ। ତ ଆମେ କଣ କରିବା, ପ୍ରଥମେ ଏଇ 10 ଟଙ୍କିଆ ନୋଟଟିକୁ ଏମିତି ଭାଙ୍ଗିଦବା, ବୁଝିପାରିଲେ? ଏମିତି ଭାଙ୍ଗିଲା ପରେ ଏଇ ଚାମଚଟିକୁ ପୁରା ଏଇ ନୋଟର ଏପଟ ସେପଟ ପାସ୍ କରେଇବା, କିନ୍ତୁ ନୋଟ ଚିରିବ ନାହିଁ। ତ ଚାଲନ୍ତୁ ଅତି ସୁନ୍ଦର ମ୍ୟାଜିକ ଆରମ୍ଭ କରିବା। ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ନୋଟଟିକୁ ମୁଁ ଭାଙ୍ଗି ଦେଇଛି। ବର୍ତ୍ତମାନ ମୁଁ ନୋଟଟିକୁ ଧରିଛି, ଚାମଚଟିକୁ ବର୍ତ୍ତମାନ ନବା। ଦେଖନ୍ତୁ, ଚାମଚଟି ବର୍ତ୍ତମାନ କଣ ହବ, ମ୍ୟାଜିକ କରାଯିବ। ଲକ୍ଷ୍ୟ କରନ୍ତୁ କେମିତି ବର୍ତ୍ତମାନ ମୁଁ ଏପଟ ସେପଟ ପୁରା ପାସ୍ କରଉଛି। ଏଇ ଦେଖନ୍ତୁ, ଦେଖାଯାଉଛି ନା? ଦେଖନ୍ତୁ, ପୁରା ଏପଟ ସେପଟ ପାସ୍ କରେଇ ଦେଇଛି, ବୁଝିପାରିଲେ? ଦେଖାଯାଉଛି ନା? ଲକ୍ଷ୍ୟ କରନ୍ତୁ, ଦେଖାଯାଉଛି? ଦେଖନ୍ତୁ, ପୁରା ପାସ୍ କରେଇ ଦେଇଛି। ଦେଖନ୍ତୁ, ମୁଁ ହାତ ବି ଛାଡି ଦେଇଛି, ଦେଖନ୍ତୁ, ବୁଝିପାରିଲେ? ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଅତି ସୁନ୍ଦର ମ୍ୟାଜିକ, ବୁଝିପାରିଲେ? ଆପଣମାନେ ମଧ୍ୟ କରିପାରିବେ, ସାଙ୍ଗମାନଙ୍କୁ ଦେଖେଇ ପାରିବେ। ଚାଲନ୍ତୁ ବର୍ତ୍ତମାନ ବାହାର କରିଦେବା ଚାମଚଟିକୁ, ବୁଝିପାରିଲେ? ତ ଦେଖନ୍ତୁ, ନୋଟଟି ଯେମିତି ଥିଲା ସେମିତି ଅଛି, ଜମା ବି ଚିରି ନାହିଁ, ଆପଣମାନେ ଦେଖିପାରିବେ। ତ ମ୍ୟାଜିକଟି କେମିତି ହେଲା ଚାଲନ୍ତୁ ଶିଖିବା। ତ ତା ପୂର୍ବରୁ ଯଦି ମ୍ୟାଜିକ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ସପୋର୍ଟ କରନ୍ତୁ ଚ୍ୟାନେଲକୁ ଏବଂ କମେଣ୍ଟ କରି ମୋତେ ଜଣାନ୍ତୁ ମ୍ୟାଜିକ କେମିତି ଲାଗୁଛି। ତ ଚାଲନ୍ତୁ ମ୍ୟାଜିକ ଶିଖିବା। ପ୍ରଥମେ ମୁଁ କଣ କଲି, ଗୋଟିଏ 10 ଟଙ୍କିଆ ନୋଟ ଆପଣଙ୍କୁ ଦେଖେଇଲି। ଆପଣ ଯେକୌଣସି ନୋଟ ମଧ୍ୟ ନେଇପାରିବେ। ନୋଟଟିକୁ ଏମିତି ଭାଙ୍ଗିଦେଲି, ବୁଝିପାରିଲେ? ଏମିତି ଭାଙ୍ଗିଦେଲି। ତାପରେ କଣ କଲି, ଏଇ ଯୋଉ ଚାମଚ ନେଲି, ଏଇଟା ଆକ୍ଚୁଆଲି ଗୋଟିଏ ଚାମଚ ନୁହଁ, ଏଇଟା ହଉଛି ଦୁଇଟା ଚାମଚ, ବୁଝିପାରିଲେ? ସମାନ ଭାବରେ ଦୁଇଟା ଚାମଚ, ଏକା ଟାଇପର, ସେମ ଟାଇପର ଦୁଇଟା ଚାମଚ, ଯୋଉଟା କି ଆପଣମାନଙ୍କୁ ଗୋଟିଏ ଭଳି ଲାଗିବ, ବୁଝିପାରିଲେ? ତାପରେ କଣ କରିବେ, ଯେତେବେଳେ ଚାମଚଟିକୁ ଉଠେଇବେ, ଏଇ ଭାଗରୁ ଧରିବେ, ବୁଝିପାରିଲେ? ଯୋଉଟା କି ଆପଣଙ୍କୁ ଗୋଟିଏ ଭଳି ଲାଗିବ ଅଡିଏନ୍ସକୁ, ବୁଝିପାରିଲେ? ତାପରେ ଏଇ ଯୋଉ ନୋଟଟି ଭାଙ୍ଗିଥିଲି, ଗୋଟିଏ ଚାମଚ ରହିବ ଏଇ ଭାଙ୍ଗ ମଝିରେ ଏବଂ ଅନ୍ୟଟି ଏମିତି ଆଙ୍ଗୁଠି ଦ୍ଵାରା ଉପରକୁ ଉଠିବ। ଅନ୍ୟଟି ଆଙ୍ଗୁଠି ଦ୍ଵାରା ଉପରକୁ ଉଠିଲା, ବୁଝିପାରିଲେ? ଏବଂ ଚଲେଇଲେ ମଧ୍ୟ କିଛି ହବ ନାହିଁ, ନୋଟ ମଧ୍ୟ ଚିରିବ ନାହିଁ। ଏଇଭଳି ଭାବରେ ମୁଁ ଚଲେଇଲି, କିନ୍ତୁ ଯେତେବେଳେ ଖସେଇଲି, ଏଇଭଳି ଭାବରେ ଚଲେଇବେ, କିଛି ଅସୁବିଧା ନାହିଁ। ଆଙ୍ଗୁଠି ଦ୍ଵାରା ଏମିତି ଉଠେଇବେ, ଦେଖନ୍ତୁ, ବୁଝିପାରିଲେ? ଏଇଭଳି ଭାବରେ ଉଠେଇବେ ଏବଂ ଯେତେବେଳେ ଖସେଇବେ, ସେଇ ସମୟରେ ପୁରା ସମାନ ଭାବରେ ଏମିତି ଭିଡ଼ିଦେଲେ ପୁଣି ଚାମଚ ଦୁଇଟି ଗୋଟିଏ ବୋଲି ହେଇଯିବ, ଗୋଟିଏ ଭଳି ଦେଖାଯିବ, ବୁଝିପାରିଲେ? ତ ଏଇଭଳି ଭାବରେ ମ୍ୟାଜିକ, ଅତି ସୁନ୍ଦର ମ୍ୟାଜିକ। ତ ଆପଣମାନେ ଶିଖି ଯାଇଥିବେ ନିଶ୍ଚିତ ଭାବରେ। ରହୁଛି, ଜୟ ଜଗନ୍ନାଥ।